ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟକ୍ସ ବାଇ କାଦମ୍ବିନୀଙ୍କ। ତ ଆଜି ହେଲା 27th May ଆଉ ଆଜି ହେଉଛି ଆମର ଆନିଭର୍ସରୀ, ଆମର 11th anniversary. ତ ଏଇଠି ଥିଲା କିଛି ଲାଷ୍ଟ ଇୟର୍ର ଭିଡ଼ିଓ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାର୍ଷ୍ଟ ଆମେ ସକାଳୁ ଗାଧୋଇ ପାଧୋଇ ବାହାରିଥିଲୁ ମନ୍ଦିର। ତ ଏଇଠି ଆମର ଏଇଠି ଗୋଟେ ଅଛି ମନ୍ଦିର, ମାନେ ସବୁ ମନ୍ଦିର, ହନୁମାନଙ୍କ ମନ୍ଦିର, ଶିବ ମନ୍ଦିର, ସବୁ ଠାକୁରଙ୍କର ମନ୍ଦିର ଅଛି ସେଇଠି। ଆମେ ପ୍ରଥମେ ସେଇଠିକି ହିଁ ଯାଇଥିଲୁ। ତ ହଜବେଣ୍ଡ ଏଇଠି ଦୀପ ସବୁ କିଣି ଦେଇଥିଲେ। ତାପରେ ଆମେ ଦର୍ଶନ କରିଥିଲୁ ଠାକୁରଙ୍କୁ। ଏଇଠି ମାଆଙ୍କ ମନ୍ଦିର। ତ ଏଇଠି ସବୁ ଠାକୁରଙ୍କ ମନ୍ଦିର ବୁଲି ସାରିଲା ପରେ ତ ଆମ କଲୋନୀ ଭିତରେ ଥିଲେ ସାଇ ମନ୍ଦିର। ତ ମୁଁ ବହୁତ ଦିନ ହେଲା ସାଇ ମନ୍ଦିର ଯାଇନଥିଲି, ମାନେ ଯେବେ ସାଇ ମନ୍ଦିର ପ୍ରତିଷ୍ଠା ହେଇଥିଲା ବା ସେତିକି ହିଁ ଯାଇଥିଲି, ଆଉ ମୁଁ ଯାଇନି। ତ ଏଇଠି ବାପ ପୁଅ ମ୍ୟାଚ୍ ମ୍ୟାଚ୍ କରିଛନ୍ତି, ମୋ ପୁଅ ଅନେଇ ପାରୁନି। ତ ଟିକେ ସାଇବାବାଙ୍କୁ ବି ଦର୍ଶନ କରିଥିଲୁ। ସାଇବାବାଙ୍କୁ ଦର୍ଶନ କରିସାରି ତାପରେ ବାହାରିଲୁ ଆମେ ଯିବା ପାଇଁ ଆମ କଲୋନୀ ମନ୍ଦିର। ତ ଏଇଟା ଆମ କଲୋନୀ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ସ୍ୱସ୍ତି ତାର ଏଇଠି ଦେଖନ୍ତୁ କେମିତି ହେଉଛି। ଏଇଠି ବି ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା, ଦର୍ଶନ ଆମେ କରିଦେଲୁ। ତ ବାସ୍ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଠାକୁର ଏମିତି ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କ ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ, ଆଉ କିଛି ବି ଦରକାର ନାହିଁ। ଦେନ୍ ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଇଡ଼ଲି ଆଉ ମଟର ତରକାରୀ, ଆଉ ଥିଲା ଷ୍ଟିମ୍। ତ ଯେହେତୁ ଦିଦି, ଭାଇ, ଆରୁ ସମସ୍ତେ ଥିଲେ, ତ ଏଇ ଗିଫ୍ଟଟା ଦେଇଥିଲେ ଆମର ମାମା ଦିଦି, ତାଙ୍କ ପାଇଁ ଆଉ ମୋ ପାଇଁ 2ଟା କପ୍ ଦେଇଥିଲେ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ତ ଇଭିନିଂରେ ଆମେ କେକ୍ ବି କାଟିଥିଲୁ। ତ ଏଇଟା ମୁଁ ଗୋଟେ କଷ୍ଟମାଇଜ୍ କେକ୍ ମଗେଇଥିଲି, ଯେଉଁଟାକି କପଲ୍ ଥିଲା, ବଟ୍ ସେ ମୋତେ ଗୋଟେ ସିମ୍ପଲ୍ କେକ୍ ଦେଇଦେଇଥିଲା। ଆଉ ଏଇ କେକ୍ଟା ଅର୍ଡ଼ର କରାହେଇଥିଲା ଭିଏନ୍ପିଠୁ। ତ ଦୁଇଟା କେକ୍ ବହୁତ ହି ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଥିଲା। ତ ଏଇ କେକ୍ଟା ଆମର ପ୍ରାୟତଃ ମଗା ହୁଏ, ଭାଇଙ୍କ ବର୍ଥଡ଼େରେ ମଗାଉ ଏ କେକ୍ଟା। ଦେନ୍ ତାପରେ ଥିଲା ଆମର ସେଲିବ୍ରେସନ୍ ଟାଇମ୍। ତ ଏଇଠି ମୁଁ, ଆରୁ ଆଉ ଡୁଗୁ ଆଉ ହଜବେଣ୍ଡ ସମସ୍ତେ ମିଶି କେକ୍ କାଟିଥିଲୁ। ତ ଆମେ ତିନି ଜଣ ସେମ୍ କଷ୍ଟ୍ୟୁମ୍ରେ ଥିଲୁ, କାହିଁକିନା ଏଇ ଡ୍ରେସ୍ ମମି ଆଣିଥିଲା ସମ୍ବଲପୁରରୁ, ତ ସେଥିପାଇଁ ଆମେ ତିନି ଜଣ ଯାକ ସେମ୍ ପିନ୍ଧିଥିଲୁ। ଛାଡ଼ନ୍ତୁ, ଏସବୁ ଥିଲା ଗୁଡ଼୍ ମେମୋରି। ତ ଆଜି ଆସି ପହଞ୍ଚିଗଲୁ ଆମେ ମାନେ 2026ରେ। ତ ଏବେ ଟାଇମ୍ ହେଇଥିଲା ରାତି 12ଟା। ତ ଏଇଠି ମୁଁ ଗୋଟେ ବନେଇଥିଲି। ତ ଏଇସବୁ ଆସିଥିଲା ମୋର ଫେସବୁକ୍ର ମେମୋରି। ଏଗୁଡ଼ା ସବୁ ମୁଁ ସ୍କ୍ରୋଲ୍ କରି ଦେଖୁଥିଲି। କେମିତି ଚାହୁଁ ଚାହୁଁ 11 ବର୍ଷ ପଳେଇଲା, କିଛି ଜଣା ପଡ଼ିଲାନି। ଲାଗୁଛି ଏବେ ଏବେ ଯେମିତି ବାହାଘର ହେଇଥିଲା, ଚାହୁଁ ଚାହୁଁ 11 ବର୍ଷ ହେଇଗଲାଣି। ତ ଛାଡ଼ନ୍ତୁ, ତ ଏବେ ମୁଁ ଚାଲିଲି ଶୋଇ।
ଆଉ ସକାଳୁ ସକାଳୁ ଉଠିଲା ପରେ ବ୍ରେକଫାଷ୍ଟରେ ବନେଇଥିଲି ଟିକେ ସୁଜି ଉପମା। ଚା କରିବା ପାଇଁ ବସାଇବାକୁ ଯାଉଥିଲି। ରେଡ଼ି ହେଇଗଲା ମୋର ସୁଜି ଆଉ ସିମେଇ, କାହିଁକିନା ଖାଲି ସୁଜିଟା ବାବାଙ୍କର କାଳେ ଗ୍ୟାସ୍ ହେବ, ସେଥିପାଇଁ ଟିକେ ସିମେଇ ପକେଇକି ସୁଜି ସିମେଇ ଉପମା କଲି। ତାପରେ ମୁଁ ଶୁଖେଇବା ଆସିଲା। ଦେଖନ୍ତୁ, ପବନ ମୋତେ ବି ଉଡ଼େଇ ନେଇ ପଳେଇବ, କେଉଁ ରେଟ୍ରେ ପବନ ହେଉଛି, ବହୁତ ଜୋରସେ ପବନ ହେଉଛି। ତ ଏଇଠି ଇଏ କରିସାରିଲା ପରେ ତାପରେ ମୁଁ ଚାଲିଲି ତଳକୁ, ସେମିତି ବି ଲେଟ୍ ହେଇଗଲାଣି। ଆଜି ବୁଧବାର ଥିଲା। ତ ଏଇଠି ପୋଟଳ ଆଉ ପନିର କରିବି। ଏଇଠି ମସଲା ଆମର କଷା ଚାଲିଛି। ଆଉ ବାବାଙ୍କ ପାଇଁ ଚକଟା, ଡାଲି, ଛୁଇଁ ଆଳୁ ଭଜା, ଦେନ୍ ଏଠି ମାଛ ଭଜା ଚାଲିଛି, ମାଛ ତରକାରୀ ହେବ। ମମି ମୋର କଲ୍ କରିଦେଇଥିଲା ସକାଳୁ, ତ ସେଥିପାଇଁ ମୋତେ ଟିକେ ଲେଟ୍ରେ ମମି କଲ୍ କଲି 12ଟା ବେଳକୁ, କାହିଁକିନା ତା ସହିତ କଥା ହେଇସାରିଥିଲି, ତ ସେଥିପାଇଁ। ସିଏ ତାର ରୋଷେଇବାସ କ'ଣ କରିନଥିଲା। ତ ତା ସହିତ ଅଳ୍ପ ସମୟ କଥା ହେଇକି ତାପରେ ଫୋନ୍ ରଖିଦେଲି। ତାପରେ ହଜବେଣ୍ଡ ଆସିଲେ, ମାମା ସେଠୁ ତାଙ୍କୁ ୱିଶ୍ କଲା ମମି। ତାର ସେ କଥା କହୁଥିଲା ଆଉ କହିଲା, ବାପାଙ୍କୁ କହୁଥିଲେ ଆଜି ଝିଅର ଆନିଭର୍ସରୀ। ବାପା କହିଲେ, ବାବାଙ୍କ ତ ଦେହ ଭଲ ନାହିଁ, ଆଉ ଆନିଭର୍ସରୀ କ'ଣ? ଏଇଠି ଲଞ୍ଚରେ ସିମ୍ପଲ୍ ଭାତ, ଡାଲି, ଭଜା, ଚକଟା ଏମିତି ସବୁ ଥିଲା। ତ ବାବା କହୁଥିଲେ କି ତମେ କେକ୍ ଫେକ୍ ମଗାଅ। ମୁଁ କହିଲି ନାଇଁ, କିଛି ଦରକାର ନାହିଁ କେକ୍ର। ତାପରେ ସେ କେକ୍ କିଏ ଖାଇବ? ତ ମୁଁ ମେହେନ୍ଦି କରିନଥିଲି, ତ ସେଥିପାଇଁ ଭାବିଲି ଟିକେ ମେହେନ୍ଦି କରିଦିଏ। ମୋତେ ମେହେନ୍ଦି କରିବା ବହୁତ ପସନ୍ଦ କରେ, ତ ସେଥିପାଇଁ ମେହେନ୍ଦି କରିଦେଲି। ତ ମେହେନ୍ଦିଟା କେମିତି ଲାଗୁଛି କୁହନ୍ତୁ? ମୋତେ ବହୁତ ସୁନ୍ଦର ଲାଗୁଛି। ତ ଏଠି ନେଲ୍ ପଲିସ୍ ଲଗେଇଲି, ନେଲ୍ ପଲିସ୍ ବି ପଡ଼ିଗଲା ମୋର। ତାପରେ ଟିକେ ଛାତକୁ ଚାଲିଲି, ଟିକେ ନେଇକି ଆସିଥିଲି ଫଟୋ ସୁଟ୍ କରିବା ପାଇଁ, କାହିଁକିନା ମେହେନ୍ଦି ଯେତେବେଳେ କରିଥିବ ହାତଟା ସୁନ୍ଦର ଦେଖାଯାଏ, ତ ସବୁ ଭଲ ଲାଗେ କରିବା ପାଇଁ। ତ ମୁଁ ସେଥିପାଇଁ ନେଇକି ଆସିଥିଲି। ତାପରେ ଏଇ ମେହେନ୍ଦିଟା ଯେତେ ଜଲ୍ଦି ପାଚିବ ସେତେ ଜଲ୍ଦି ଛାଡ଼ିବ, ମାନେ କାଲି ଦେଖିବେ ହାତରେ ଆଉ ନଥିବ। ଏଇଟା ଗୋଟେ କରାଚି ମେହେନ୍ଦି। ସେଠି ସନସେଟ୍ ଥିଲା, ତ ସେଠି ଗୋଟେ ବି ମୁଁ ଭିଡ଼ିଓ ବନେଇଦେଲି। ତ ମୁଁ ମୋର ଭିଡ଼ିଓ ବନାଉଛି। ଆଉ ଏଇ ପିଲାକୁ ଦେଖନ୍ତୁ, ଏଇ ପିଲା ଖାଲି ଆସିଲା ମାନେ ଛାତ ଉପରକୁ କହୁଛି ପାଣି ଦେଇ। ତାକୁ ଥରେ କ'ଣ ପାଣି ସେ ଦେଇଦେଲା ଯେ, ମାନେ କହିଲା ମୁଁ ଦେଉଥିଲି, କହିଲା ମୁଁ ଦେବି। ଏବେ ସବୁବେଳେ ଆସିଲେ କହୁଛି ପାଣି ଦେ। ଚଲେଇଛି ତାର ସିଏ, ମୁଁ ମୋର କରୁଛି, ସେ ତାର ପାଣି ଦେଉଛି। ଛାତ ଉପରେ ବି ଜମାରୁ ପବନ ନାହିଁ, ବହୁତ ଗରମ ହେଉଛି। ବଟ୍ ଏ ପିଲା ଯିବାକୁ ନାଁ ଧରୁନି। ତ ମୁଁ ସେଥିପାଇଁ ମେହେନ୍ଦି ବସି କରୁଥିଲି। ମୁଁ କହିଲି ନାଇଁ ଟୁକୁ, ଚାଲ ପଳେଇବା, କାହିଁକିନା ଏତେ ଜୋରେ ଗରମ ହେଉଛି। ଦେଖନ୍ତୁ କେମିତି ପାଣି ଦିଆ ଚାଲିଛି ତାର। ମୁଁ ଟିକେ ଛିଞ୍ଚି ଦେବି, ଛିଞ୍ଚି ଦେବି ପାଣି। ତ ଏଇଠି ଫୁଲଟା ଲଗାଉଥିଲି, କିନ୍ତୁ ଫୁଲଟା ରହିଲାନି, ଖସିଗଲା। ତ ଏଇଠି ଆସିଥିଲା ମୋତେ ବହୁତ ସାରା ୱିଶେସ୍ ସବୁ ଆସିଥିଲା, ଦେଖନ୍ତୁ। ମୋତେ ବହୁତ ଜଣ ୱିଶ୍ କରିଥିଲେ।
ତାପରେ ମୁଁ ଏଇଟା କିଛିଟା ଫଟୋ ସୁଟ୍ କରିଥିଲି। ମାନେ ଆକ୍ଚୁଆଲି ମୋତେ ଫଟୋ ସୁଟ୍ କରିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ଏମିତି କିଛି ମୁଁ ଫଟୋ ସୁଟ୍ କରିଥିଲି। ଫଟୋ ସୁଟ୍ ନ କଲେ ମନଟା ଦୁଃଖ ହେବ, ତ ସେଥିପାଇଁ ଟିକେ ଫଟୋ ସୁଟ୍ କରିଦେଇଥିଲି। ତାପରେ କି ବର୍ଷା ଇଭିନିଂରେ, ମାନେ ଆମର ତଳ ଘରେ କାମ କରୁଥିଲେ, ସେ ବନ୍ଦ କରିଦେଇ, ମାନେ ଝରକା ବନ୍ଦ କରିନଥିଲେ। ଆମେ ଯାଇଥିଲୁ, ମାନେ ଝରକା ବନ୍ଦ ବି କରିହେଲାନି, ମାନେ ଏତେ ଜୋରେ ପବନ ଆଉ ମାନେ ଇଏ। ତ ଏଇଠି ଦେଖନ୍ତୁ, ଭିଡ଼ିଓ କରୁଥିଲି, ଏଇଠି ଝରକା ପାଖରେ ଏପଟେ ସେପଟ ହେଉଥିଲା। ମୋତେ ଲାଗିଲା ଭୂତ କରୁଛି ନା କ'ଣ। ତ ଫାଇନାଲି ମୋ ପୁଅ ବନେଇଥିଲା ଆମ ପାଇଁ କାର୍ଡ଼। ମାନେ ଏତେ ତରତର ଯେ ସେ ତରତରରେ କ'ଣ ସବୁ ଲେଖିଛି, ତା ବାପା ପଢ଼େଇକି ଶୁଣେଇବେ, ମାନେ ଦେଖେଇବେ ଏବେ ଦେଖନ୍ତୁ। କିନ୍ତୁ କେକ୍ଟା ବଢ଼ିଆ ହେଇଛି। ତ ସିଏ ଦେଖିଲା ମୁଁ ଗୋଟେ ଫଟୋ ଲଗେଇଥିଲି, କହିଲା ମୋତେ ବି ଗୋଟେ ଫଟୋ ଦିଅ। ତେଣୁ ଗୋଟେ ଫଟୋ ନେଇଗଲା। ତାପରେ ତା ବାପା ପଢ଼ୁଥିଲେ, ସବୁ ଭୁଲ ଭାଲ କ'ଣ ରିଟର୍ଣ୍ଣକୁ ଟି ଜାଗାରେ ଏଲ୍ ଲେଖିଥିଲା, ମାନେ ଉପରଟା ଦେଇନଥିଲା। ତ ଏମିତି ତରବର ହେଇ ସବୁ ଲେଖିଥିଲା ବେଳେ ତା ବାପା କହୁଥିଲେ। ମୁଁ କହିଲି ଯାହା ବି ହଉ, ଗୋଟେ କାର୍ଡ଼ଟେ ବନେଇଛି, ସେଇଟା କେତେ ଖୁସିରେ ସେ ବନେଇଛି ବାପା ମାମାଙ୍କ ଆନିଭର୍ସରୀରେ। ତ ଏମିତି ଥିଲା କିଛି ଆଜିର ଦିନ, ଆଉ ବହୁତ ଭଲ ବି ଗଲା। ଭଗବାନଙ୍କୁ ଡାକୁଛି କି ଭଗବାନ ସବୁବେଳେ ତାଙ୍କର କୃପା ଦୃଷ୍ଟି ମୋ ପରିବାର ଉପରେ ରଖିଥାନ୍ତୁ। ଆଉ ଆଜିର ବ୍ଲଗ୍ ବି ଏଇଠି ହିଁ ସାରୁଛି, କାହିଁକିନା ଆମ ଲାଇନ୍ ଅଲରେଡ଼ି କଟିଯାଇଛି, ଜଣା ନାହିଁ ଲାଇନ୍ ଆସିବ କି ନାହିଁ। ତ ମୁଁ ଚାଲିଲି ଶୋଇ, ଆପଣମାନେ ବି ଯାଆନ୍ତୁ। Tata, bye bye, bye bye.